ଭୁବନେଶ୍ୱର ବରଗଡ଼ ଶ୍ରମିକ ମୃତ୍ୟୁ ଘଟଣାରେ କିଏ ଦେବ କ୍ଷତିପୂରଣ? ସରକାରୀ ରାସ୍ତା କାମ ଚାଲିଥିବା ବେଳେ ଘରୋଇ ପାଚେରୀ ଭାଙ୍ଗି ପଡ଼ିବାରୁ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରଠାରୁ ଠିକାଦାରଙ୍କ ନିଖୋଜ ଖୋଜ ଖବର ମଧ୍ୟ ମିଳୁନାହିଁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବ କିଏ, ତାହା ବଡ଼ ପ୍ରଶ୍ନ। ଗତକାଲି ଭୁବନେଶ୍ୱର ବରଗଡ଼ ଭୋଇସାହିରେ ଡ୍ରେନ୍ କାମ ଚାଲୁଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଚାରିଜଣ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲୋକଙ୍କ ଅଭିଯୋଗ, ପାଚେରୀଠାରୁ ଡ୍ରେନ୍ ଅଧିକ ମାତ୍ରାରେ ଖୋଳା ଯାଇଥିଲା, ଫଳରେ ଡ୍ରେନ୍ ଭୁଶୁଡ଼ି ପଡ଼ିଲା। ସରକାରୀ କାମ ଚାଲିଥିବା ବେଳେ ଏହି ଦୁର୍ଘଟଣା ହେଲା ଏବଂ ଏବେ ମୃତ ଶ୍ରମିକଙ୍କ ପରିବାରକୁ କିଏ କ୍ଷତିପୂରଣ ଦେବ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଶ୍ରମିକଙ୍କ ଖର୍ଚ୍ଚ କିଏ ବହନ କରିବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଅନ୍ୟପଟେ ଠିକାଦାର ମଧ୍ୟ ଫେରାର ହୋଇଯାଇଛି।
ମୁଁ ଜଷ୍ଟ ଖାଉଥିଲି, ସେମାନେ ଖାଇକି ଆସିଥିଲେ। ଖାଇକି ଆସିଲା ପରେ ସେ କେତେବେଳେ ପଶୁଛନ୍ତି ଆମେ ଆଉ ଦେଖିନୁ। ମୁଁ ଜଷ୍ଟ ସିଏ ତାଙ୍କ ପାଖରୁ ଆସିଲୁ, ସେମାନେ ଖାଇକି ଖାଉଥିଲେ। ଖାଇଲା ପରେ ସେ କେତେବେଳେ ଆସିକି ପଶିଛନ୍ତି, ମୁଁ ଜଷ୍ଟ ଘରେ ଖାଇକି ହାତ ଧୋଇବାକୁ ଯାଉଥିଲି। ଜଷ୍ଟ ହାତ ଧୋଇବାକୁ ଯାଇଥିଲି, ଯେତେବେଳେ ଗଲି ହାତ ଧୋଇକି ଖାଇକି ହାତ ଧୋଇକି ଆଇଲା ବେଳକୁ ସ୍ତ୍ରୀ ଲୋକଟା ହୋ ହା କଲେ। ହୋ ହା କଲା, ଫାଷ୍ଟ ସ୍ତ୍ରୀ ଲୋକଟା ଯେଉଁଠି ଏଇଠି ପଡ଼ିଥିଲା, ସେ ସ୍ତ୍ରୀ ଲୋକକୁ ଫାଷ୍ଟ ଆମେ କାଢ଼ିଲୁ, କଷ୍ଟମଷ୍ଟ କରିକି କାଢ଼ିଲୁ। କାଢ଼ି ସେ ସ୍ତ୍ରୀ ଲୋକର ଏଇ ଗୋଡ଼ ଦୁଇଟା ଗୋଡ଼ରେ ପୁରା ପଡ଼ିଯାଇଛି ଅଲରେଡ଼ି, ପାଚେରୀଟା ବଡ଼ ପଥର ଗୁଡ଼ା ନା ପଡ଼ିଯାଇଛି। ସେ ସ୍ତ୍ରୀ ଲୋକର ଏଇ ଦୁଇଟା ଯାକ ଫାଟିଯାଇଛି ପୁରା ଅଲରେଡ଼ି। ଆଉ ଯେଉଁ ତିନିଟା ଯାକ ଥିଲେ ପୁରା ସେ ପାଚେରୀକି ଏଇ ଯେଉଁ ରୋଡ଼କୁ ଏମିତି ଜଙ୍କସନ୍ କରି ରଖିଦେଇଛି, ଚାପି ଦେଇଛନ୍ତି। ଚାପିଦେଲା ବହୁତ ଆମର ମାନେ ମିନିମମ୍ 150 200 ଲୋକ ହାରାହାରି ବହୁତ ଚେଷ୍ଟା, ଯେତେ ପିଲା ଥିଲେ ବହୁତ ଚେଷ୍ଟା କରି ବାହାର କରିଛନ୍ତି।
ତଥାପି ଆମେ 3 ଘଣ୍ଟା ପରେ ଆମେ ତାଙ୍କୁ ଉଦ୍ଧାର କରିସାରିଲା ପରେ ଫାୟାର ଷ୍ଟେସନ ଆଉ ପୋଲିସ ବାଲା ସେ ସବୁ ଲାଷ୍ଟକୁ ଆଇଲେ। ଆଇଲା ପରେ ଆମେ ତାଙ୍କୁ ମେଡ଼ିକାଲ ପଠାଇ ସାରିଲା ପରେ ତାପରେ ଆମେ ଆମର ସନ୍ଦେହ ହେଲା କାଳେ ଆଉ କିଏ ପଶି ଯାଇଥିବେ କି କ'ଣ। ତାପରେ ଆମେ ଆମର ସେ ପାଚେରୀ ଫାଚେରୀ ଯେଉଁଗୁଡ଼ା ପଡ଼ିଥିଲା ସେଗୁଡ଼ା ଆମେ ଉଠେଇଲୁ। ତେଣୁ ଦେଖିଲା ବେଳକୁ ତା ଭିତରେ ଆଉ କେହି ନାହାନ୍ତି।
ସୁମନ ସୁନ୍ଦରା ରହିଛନ୍ତି ଫୋନ୍ ଲାଇନ୍ରେ। ସୁମନ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଗଲା ଏବଂ ସରକାରୀ କାମ ଚାଲିଥିବା ସମୟରେ ପାଚେରୀ, ଘରୋଇ ପାଚେରୀ ଭୁଶୁଡ଼ିଲା, ଦୁଇ ଜଣଙ୍କ ଜୀବନ ଚାଲିଗଲା। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କୁ କ୍ଷତିପୂରଣ ଦେବ କିଏ ଏବଂ ଯେଉଁ ଆହତ ହୋଇଛନ୍ତି, ମେଡ଼ିକାଲ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଚିକିତ୍ସା ଖର୍ଚ୍ଚ ବହନ କରିବ କିଏ? ଗୋଟେ ବଡ଼ ପ୍ରଶ୍ନ।
କଥା ହେଉଛି କାମ କିଏ ନେଇଥିଲା ଏବଂ କୋଉଭଳି ଢଙ୍ଗରେ କାମ ଯାଇଥିଲା। କାରଣ କାମ ଦୁଇ ପ୍ରକାର ବଣ୍ଟା ଯାଇଥାଏ। ଗୋଟିଏ ହେଉଛି ଠିକା ସଂସ୍ଥା ନେଇକରି କାମ କରିଥାନ୍ତି କିମ୍ବା ଅନ୍ୟ ପକ୍ଷରେ ବିଭାଗୀୟ କାମ ଅର୍ଥାତ୍ ଯନ୍ତ୍ରୀଙ୍କ ଦ୍ୱାରା କାମ ହୋଇଥାଏ। କିନ୍ତୁ ଯୋଉ ଡ୍ରେନ୍ କାମଟି ହେଉଥିଲା ବଡ଼ଗଡ଼ରେ, ଯୋଉଠି ଲମ୍ବା ଡ୍ରେନ୍ଟି ରହିଥିଲା ଏବଂ ପାଖାପାଖି 3-4 ଫୁଟ ଭିତରେ, ଅର୍ଥାତ୍ ସେ ଡ୍ରେନ୍ଟି ଘର ଦେଇକି ଯାଇଥିଲା ଭୋଇସାହି ଦେଇକିରି, ତେଣୁ ସେ ଡ୍ରେନ୍ କାମ ଚାଲୁଥିବା ବେଳେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି। କିନ୍ତୁ ଡ୍ରେନ୍ କାମ ଯେତେବେଳେ ଚାଲୁଛି, ପାଖରେ ପାଚେରୀ ରହିଛି ଏବଂ ତା ପାଖରେ ଘର ରହିଛି, ଘରକୁ ଲାଗିକି ପାଚେରୀ ରହିଛି, ତେଣୁ ସେଠି ଯୋଉଭଳି ଢଙ୍ଗରେ କାମ ଚାଲୁଥିଲା ସେ କାମ କିଏ କରୁଥିଲା ଏବଂ ସେଠି ଯୋଉ ଲେବର ଆକ୍ଟ ରହିଛି ବା ଲେବର ନିୟମ ଅନୁସାରେ ତେଣୁ ସେଇ ତା କାର୍ଯ୍ୟକାରୀ ହଉଥିଲା କି ନାହିଁ, ମେଜର ପ୍ରିକସନ ନେଇଥିଲେ କି ନାହିଁ, କନିଷ୍ଠ ଯନ୍ତ୍ରୀ, ସୁପରଭାଇଜର, ଠିକାଦାର ସେ ଜାଗାରେ ରହିଥିଲେ କି ନାହିଁ, ଏବଂ ବାକି ବଡ କଥା ହଉଛି 5 ଜଣ କାମ କରୁଥିଲେ, ତାଙ୍କୁ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଆବଶ୍ୟକ ଉପକରଣ ଯୋଗାଇ ଦିଆଯାଇଥିଲା କି ନାହିଁ, ଏବଂ ଅନେକ ଅସମାହିତ ପ୍ରଶ୍ନ ଉଠୁଛି। କିନ୍ତୁ କାମ ସରକାରଙ୍କର, ବେସରକାରୀ ପାଚେରୀ, ଜୀବନ ଗଲା ସାଧାରଣ ଲୋକଙ୍କର, ଏଥିପାଇଁ କିଏ ଦାୟୀ? ଜୀବନଟା ଫେରିବନି, ତେଣୁ ତାଙ୍କ ପରିବାରରେ କ୍ଷତିପୂରଣ କଥା ପଡିଛି। ମହିଳା ମଧ୍ୟ ଜଣେ ଦି ଜଣ ଆହତ ହେଇଛନ୍ତି, ଯେଉଁମାନେ ଗୁରୁତର ଆହତ ହେଇଛନ୍ତି, ଗୋଡ ତାଙ୍କର ଭାଙ୍ଗି ଯାଇଛି ଏବଂ ସେମାନେ ଏକ ପ୍ରକାର ପଙ୍ଗୁ ଭଳି ଅବସ୍ଥାରେ ରହିଛନ୍ତି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। କିନ୍ତୁ ଏଭଳି ସ୍ଥିତିରେ ଯେ ଏଇ ଯୋଉ ବର୍ତ୍ତମାନ ଏତେ ବଡ ଅଘଟଣ ଘଟିଲା, ଏଥିପାଇଁ ଦାୟୀ କିଏ? ଅର୍ଥାତ ଗୋଟିଏ ପଟେ ଏବେ ବେସରକାରୀ ଘରଟି ରହିଛି, ପ୍ରାଇଭେଟ ଲ୍ୟାଣ୍ଡ ଉପରେ ଘର ରହିଛି ଏବଂ ସେ ବ୍ୟକ୍ତିଙ୍କର ଘର ଅଛି, ସେ ଜାଗାରେ ପାଚେରୀ ଅଛି ଆଉ ସେଠି କାମ ଚାଲୁଥିଲା। ତେଣୁ ବିପଦ ସଂକୁଳ ଅବସ୍ଥାରେ କାମ କିଭଳି ଭାବରେ ଚାଲୁଥିଲା, ସେଠି କାହିଁକି ପ୍ରିକସନ ନିଆଗଲା ନାହିଁ? ଏବଂ ସେଠି କିଭଳି କାମ କରାଉଥିଲେ ଯୋଉ ବ୍ୟକ୍ତି ବିଶେଷ ମାନେ କାମ ନେଇଥିଲେ, ସେ ଠିକାଦାର ହୁଅନ୍ତୁ କିମ୍ବା କଣ୍ଟ୍ରାକ୍ଟର ହୁଅନ୍ତୁ।
ନିହାତି ଭାବରେ ଯିଏ କାମ କରାଉଥିଲା ସେ ଏଭଳି ଭାବରେ ପ୍ରିକସନ କାହିଁକି ନେଇନଥିଲେ, ଯେଉଁ ଫଳରେ ଅସମୟରେ ବା ଅକାଳରେ ଦୁଇଟି ଜୀବନ ଚାଲିଗଲା ଏବଂ ଅନେକ ଆହତ ହୋଇଛନ୍ତି? ଅନ୍ୟପଟେ କ୍ଷତିପୂରଣ ଦେବ କିଏ, ତାଙ୍କ କଥା ବୁଝିବ କିଏ, ତା ବଡ଼ ପ୍ରଶ୍ନ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ଆଜି ପ୍ରଧାନ।